ବିଶ୍ୱ ପଖାଳ ଦିବସ ଓଡ଼ିଶା ପାଇଁ ଗର୍ବ ଗୌରବ। ଓଡ଼ିଶାର 80 ଭାଗ ଲୋକ ପଖାଳ ଖାଆନ୍ତି, 80 ଭାଗ ଲୋକ ଚାଷୀ ବସନ୍ତି। ସହରାଞ୍ଚଳ ବି ଅଧିକାଂଶ ଲୋକ ଖରାଦିନେ ପଖାଳ ଖାଆନ୍ତି। ପଖାଳ ଏତେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଏତେ ଦେହ ପାଇଁ ଉପକାରିତା, ଅନ୍ୟ କେଉଁ ଖାଦ୍ୟ ଏତେ ଉପକାରିତା ନୁହେଁ। ଆଜି ଦେଖି ବଡ଼ ବଡ଼ ହୋଟେଲରେ ପଖାଳର ବିଜ୍ଞାପନ ଦିଆଯାଉଛି। ଏଥିରେ ଶାଗ ଭଜା ଟିକେ ମିଳେ, ଏଥିରେ ସଜନା ଛୁଇଁ ଟିକେ ମିଳେ, ବଡ଼ିଚୁରା ଟିକେ ମିଳେ, ବାଇଗଣ ଚଟଣି ଟିକେ ମିଳେ, ଆଳୁ ଚଟଣି ଟିକେ, ମାଛ ଘାଣ୍ଟ ଟିକେ ମିଳେ। ପଖାଳ ଭଳିଆ ଉତ୍କୃଷ୍ଟ ସ୍ୱାସ୍ଥ୍ୟକର ଖାଦ୍ୟ ଆଉ କିଛି ନାହିଁ। ବିଶ୍ୱ ପଖାଳ ଦିବସକୁ କଟକରେ ପୁଣି ଗୌରବାନ୍ୱିତ ହଜାର ବର୍ଷ ସହର, ଆଉ କଟକରେ ପାଳନ କରାଯିବନି। ସେଥିପାଇଁ ଏକାକାର ଭାବରେ ସମସ୍ତ ନିର୍ବାଚିତ ପ୍ରତିନିଧି, କର୍ପୋରେଟର ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସବୁ ଶାନ୍ତି କମିଟି, ପୂଜା କମିଟି, ଯେତେ ବୁଦ୍ଧିଜୀବୀ ଅଛନ୍ତି, ଆଉ ସବୁଠୁ ଜର୍ଣ୍ଣାଲିଷ୍ଟ ଭାଇମାନେ, ସବୁ ବର୍ଗର ଜର୍ଣ୍ଣାଲିଷ୍ଟ ମାନେ ସାଙ୍ଗରେ ସୁଯୋଗ ମିଳେ ସାଙ୍ଗ ହେଇକି ବସିକି ଖାଇବା ପାଇଁ। ଏଇଟା ଏଇଭଳି ଗୌରବର ଦିନଟାକୁ କଟକରେ ପାଳନ ହେବ ନା, ଆମେ କେବେ ଆମ ଗୌରବ ପାଇଁ ଏଇଟା ବଡ଼ ମାନେ ଯାହା କୁହନ୍ତି ଶୁଭ ସୂଚନା ହେବନି। କଟକରେ ପୁଣି କଟକରେ ପାଳନ ହେବନି ପଖାଳ ଦିବସ, ଯାହାର କଳା ସଂସ୍କୃତି ଖାଦ୍ୟ ନେଇକି କଟକ ଗୌରବାନ୍ୱିତ ହେଉଛି ପୁରା ବିଶ୍ୱ ଦରବାରରେ। ସେଥିପାଇଁ କଟକରେ ନିହାତି କରିବା ଦରକାର ଥିଲା ବୋଲି ଆମେ ଅନୁଭବ କରିଥିଲୁ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଲୋକ କରନ୍ତି ବାହାରେ, ଆମକୁ ଡାକନ୍ତି। ମୁଁ କହିଲି ଆମେ କାହିଁ ଏଠି ନ କରିବା? ଆମେ ସେଥିପାଇଁ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କୁ ଆମେ ସାଙ୍ଗରେ ନେଇ ଆଜି ପଖାଳ ଦିବସ ପାଳନ କରୁଛୁ। ଆମେ ବହୁତ ଖୁସି। ଆମ ସଂସ୍କୃତି, ଆମର ଖାଦ୍ୟର ଯେଉଁ ମହାନତା ମାନେ ଟୁରିଜିମ୍ ସେକ୍ଟରରେ ପ୍ରକାଶ ପାଉଛି, ତା ଦେହରେ ଏ ଗୋଟେ ଆଇଟମ୍ ହେଉଛି ପଖାଳ।